ଗୁଡ୍ ମର୍ଣ୍ଣିଂ, ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଜି ଆମେ ଯାଉଛୁ ଗୋଟେ ଆଡ଼େ, ତ ଯେତ୍କି ହେଇପାରବା ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଦେଖମା ଆମେ କେନ୍ କେନ୍ ଆଡ଼େ ଯାଉଛୁଁ, କାଣା କାଣା କରୁଛୁଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଆଉ ଆପଣମାନେ ଦେଖିବେ। ତ ଆମେ ଯାଉଛୁ ଆଉ ଆସିଲେ ଆପଣମାନଙ୍କର ସାଙ୍ଗେ ଫେର୍ କଥାବାର୍ତ୍ତା ଲାଗମି। Bye bye.
ତ ମୁଇଁ ଇଟା ଯାଉଛେଁ ପିଠା ବନାମି, ଯେନ୍ଟାକି ବହୁତ ଜଲ୍ଦି ହେଇଯିବା। ଇଟଲି ଛାଞ୍ଚରେ କରବ ବୋଲେ ଟିକେ ଡେରି ଲାଗ୍ସି। ତ ଆମେ ଯିମୁ ଯେହେତୁ ଟିକେ ଜଲ୍ଦି କରବାକେ ପଡ଼ବା। ଆଉ ଏଇଟା ତିନିଟା ଗିନାରେ ନା ମୁଇଁ ତେଲ ଦେଇ ଦଉଛେଁ। ତାର ଆଗରୁ ମୁଇଁ ଗୋଟେ କରେଇରେ ପାଣି ବସେଇ ଦେଇଛେଁ, ତାର ଉପରେ ଗୋଟେ ଜାଲିଟେ ଦେଇ ଦେଇଛେଁ, ଯେନ୍ଥିରେ କି ତିନିଟା ଯାକ ଗିନା ରଖ୍ମି। ଆଉ ଉଷୁନା ଚାଉଳ ଗୋଟେ କପ୍ରେ ବିରି ଗୋଟେ କପ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ରାତିରୁ। ଆଉ ସେଟାକେ ଏଇଟା ସକାଳେ ଫେଣ୍ଟି ଦେଇଛେଁ ଲୁଣ ଦେଇକିରି। ତାପରେ ଏଇଟା ଗିନାରେ ଦଉଛେଁ। ଦୁଇଟା ଗିନାରେ ମୁଇଁ ଖାଲି ଦେଇଦେମି ଆଉ ଗୋଟେ ଗିନାରେ ନଡ଼ିଆ ଦେମି। କାଁ ହେଲା କି ନଡ଼ିଆ ଦେଲାଟା ଝିଅ ବି ନାଇଁ ଖାଏ କି ଇଏ ବି ନାଇଁ ଖାନ୍, ଆଉ ନଡ଼ିଆ ନାଇଁ ଦେଲାଟା ମୁଇଁ ନାଇଁ ଖାଏ। ତ ମୋର୍ ଥିରେ ନଡ଼ିଆ ଦେମି ଆଉ ଏମାନଙ୍କର ଦୁଇ ଜଣଙ୍କର ଥିରେ ନଡ଼ିଆ ନାଇଁ ଦିଏ। ଆଉ ନଡ଼ିଆ ତ ମୁଇଁ କୋରିକି ରଖିଦେଇଥିଲି ଆଗରୁ। ତ ଦେଖୁନ୍, ଏଇଟା ଅଧା ଦେଇଦେମି, ତାର ଉପରେ ନଡ଼ିଆ ଦେଇଦେମି। ଆଉ ତାର ଉପରେ ଫିର୍ ଗୋଟେ ଲେୟାର ପିଠଉକେ ଦେଇଦେବି। ଆଉ ଏଇ ପିଠା ନା ବହୁତ ହି ସଫ୍ଟ ହେସି, ଉଷୁନା ଚାଉଳରେ କରବେ ବେଲେ ବହୁତ ସଫ୍ଟ ହେସି ପିଠାଟା। ଆଉ ପୁରା ଫୁଲ୍ ଗିନା ନାଇଁ କରବେ, କାଏଁଥିଲାଗି ଫୁଲବା ନା ଏଇଟା। ତ ଦେଖମା, ଏବେ ତିନି ଗିନା ଦେଇଦେମି ଏଥିରେ। ଆଉ ପାଣି ବି ପୁରା ଫୁଟିକିରି ଦେଖୁନ୍ କେନ୍ତା ବାଫ ପଲେଇ ଆସିଛି ଉପର ତକ୍। ତାପରେ କଭର୍ କରିଦେମା। କଭର୍ କରିକିନା 20 ମିନିଟ୍ ଛାଡ଼ିଦେମା। ଆଉ 20 ମିନିଟ୍ ପରେ ଏଇଟା ଦେଖୁନ୍, ପିଠା ପୁରା ରେଡ଼ି ହେଇଯାଇଛେ। ଫେର୍ ବି ଗୋଟେ ଚକୁଟି ଆନିକିରି ଭିତରେ ଟିକେ ଢୁକେଇଦେମା ଆଉ ଦେଖମା ହେଇଛି କି ନାଇଁ। ଦେଖୁନ୍, ପୁରା ହେଇଯାଇଛେ, ଚକୁରେ କିଛି ବି ନାଇଁ ଲାଗବାର୍। ମୋର୍ ପିଠା ପୁରା ରେଡ଼ି। ଆଉ ଏବେ ତାକେ କାଟମା। ତ ମୁଇଁ ଦୁଇଟା ବାହାର କରୁଛେଁ କାଟବାର୍ ଲାଗି, ଆଉ ଗୋଟେ ଗରମ ଥାଉ, ଯେନ୍ଟାକି ଖାଇବେ ଥାଉ। ଖାସ୍ ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଥଣ୍ଡା ହେଇଯିବା ପଛେ ଫେର୍ ବି କାଟି ଦଉଛେଁ। ଦେଖୁନ୍, ପୁରା ଗୁଟା ଗୁଟା ହେଇକି ବାହାରିଗଲା। ସାଇଡ଼୍ ମାନଙ୍କୁ ନା ଟିକେ ଚକୁ ହଉ କି ଚାମଚ ହଉ, ଏନ୍ତା ବାହାର କରିଦେବେ ବୋଲେ ପୁରା ଗୋଟା ଗୋଟା ହେଇକି ବାହାର ହେଇଯାଏସି। ଆଉ ଦେଖୁନ୍, ମୁଇଁ କାଟମି ଦେଖା, ମଝିରୁ କାଟିଦେମି ବେଲେ ନଡ଼ିଆ ଦେଲା ପିଠାଟା ଦେଖୁନ୍ କେତେ ସୁନ୍ଦର ଦିଶବା ଯେ ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ଯେନ୍ମାନଙ୍କୁ ନଡ଼ିଆ ପସନ୍ଦ, ନଡ଼ିଆ ପିଠା ଭଲ ଲାଗ୍ବା, ଆଉ ଯେନ୍ମାନଙ୍କୁ ନଡ଼ିଆ ପସନ୍ଦ ନାହିଁ, ସେମାନେ ସାଦା କରିପାରିବେ। ଦେଖୁନ୍, ଦୁହିଟା ପୁରା ରେଡ଼ି ହେଇଯାଇଛେ। ତ ଆମେ ଖାଏମୁ ଆଉ ଖାଇକି ବାହାରମୁ।
ଜଲ୍ଦି ଜଲ୍ଦି ପିଠା ବନେଇକିରି ଖାଇବେ। କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ବତାବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ବହୁତ ସାରା ସେୟାର କରବେ, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଦେଖା ହମା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, thank you.
ଏଇଟା ଆମେ ବସିଗଲୁନ, ସାମ୍ନାରେ ଦିଅର ବସିଛନ୍, ଇଏ ଚଲଉଛନ୍ ଗାଡ଼ି, ଆଉ ପଛଆଡ଼େ ଝିଅ ଆଉ ମୁଇଁ ବସିଛୁ। ତ ଏଇଟା ରାସ୍ତାରଟା ଟିକେ ଟିକେ ଖାଲି ଦେଖେଇ ଦେଇଛେ, ଆଉ ସେନର୍ ଭିଡ଼ିଓ ମୁଇଁ କିଛି ବେଶୀ କରି ନାଇଁ ପାରି, ତ ଆପଣମାନଙ୍କର ସାଙ୍ଗେ ନାଇଁ ସେୟାର କରିପାରେ ମୁଇଁ। ଯେନ୍ମାନେ ଏଇ ରାସ୍ତାରେ ଯାଉଛନ୍, ତ ଏଇ ରାସ୍ତା ଦେଖିକିରି ହିଁ ଜାଣିପାରୁଥିବେ ମାନେ କେନ୍ ଜାଗାକେ ଯାଉଥିଲି ମୁଇଁ ଯେ। ଆମେ ସୋନପୁର ଆଡ଼େ ହିଁ ଯାଇଥିଲୁ। ଆଉ ତ ଏ ରାସ୍ତା ଦେଖିକିରି ସେମାନେ ଜାଣିପାରୁଥିବେ ସିଓର। ଯାଉଥିବ ବୋଲେ ଭଲ୍ ଲାଗ୍ସି ନା, ଏନ୍ତା ସବୁ ଦିଶୁଥିସି ଯେନ୍ ବୋଲେ ଟିକେ କ୍ୟାପଚର୍ କରିଦେଲି, ଭଲ୍ ଲାଗ୍ବା ବୋଲି। ଆପଣମାନଙ୍କୁ ଭଲ୍ ଲାଗ୍ଲା କି ନିଜେ ମୋତେ କହିବେ। ଆଉ ବହୁତ ଜଣ ଥିଲୁ ନା, ଟିକେ ଲାଜ ଲାଗ୍ଲା କରବାର୍ ଲାଗି ବି ଭିଡ଼ିଓ। ହେନ୍ତା ଭଲ୍ ନାଇଁ ଲାଗେ ନା, ସମସ୍ତଙ୍କର ସାମ୍ନାରେ କରବ ବୋଲେ କିଏ କାଁ ବଲବା। ହଉଛନ୍ ମୋର୍ ମାମୁଁ ଘର ମାମା। ଦେଖୁନ୍ କେନ୍ତା ଜୁଟେଇ ଜୁଟା କରି ଗୀତ ଗାଇଦେସନ୍ ଯେ। ତ ଏଇ ଦୁଇ ଭାଇକେ ଜୁଟେଇ କରି ଏଇଟା ଗୀତ ପଦେ ପଦେ ଗାଇଦେଲେ ସେ। ତ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ମୋର୍ ମାମା ନା ବହୁତ ଭଲଟେ ପୁରା।
ତାରପରେ କହ, ତାରପରେ କହ।
ନାରାୟଣ ଭାଇ ତ ମୋର ସବୁଦିନ ମୋର ପାଦେ ଗୁଡ଼େ ମୁଡ଼େ ଯିବାର, ମତେ କରସନ୍ ବଢ଼େ ଆଦର।
ଗୋଟେ କହ।
ଆର୍ କାଣା କହେମି ଲୋ? ଆର୍ କାଣା କହେମି କହ? ଦୁଇ ନାଁରେ ତ କହିଦେଲି ଗୋଟେ, ଆର୍ କାଣା?
ହଉ।
ଆର୍ ଆଇଲେ ତ।
ଏଇଟା ଆମେ ପହଞ୍ଚି ଗଲୁନ ସେ କାମ ଘରକେ। ଆଉ ଏଇଟା ମୋର୍ ବଡ଼ ନାନୀ, ଆଉ ତାଙ୍କର୍ ସାଙ୍ଗେ ମୁଇଁ ଏଇଟା କଥା ଲାଗୁଛେଁ। ବାକି ମାନେ ବହୁତ ଜଣ ବି ବସିଛନ୍, ହେଥିଲାଗି ଭଲ୍ ନାଇଁ ଲାଗ୍ଲା କରବାର୍ ଲାଗି, ଖାଲି ଏଇଟା ଟିକେ ହିଁ କରିଦେଲି।